ଟିଟିଲାଗଡ ହିନ୍ଦୁ ଏକତା ମଞ୍ଚ ତରଫରୁ ବିଶାଳ ଶୋଭାଯାତ୍ରା। ଗତ 22 ତାରିଖ ଦିନ କାଶ୍ମୀରର ପହଲଗାଁରେ ବୁଲି ଯାଇଥିବା ବେଳେ 26 ଜଣ ସାଧାରଣ ଲୋକଙ୍କୁ ତାଙ୍କର ଧର୍ମ ପଚାରି ହିନ୍ଦୁ ବୋଲି ଜାଣିବା ପରେ ଅମାନୁଷିକ ଭାବେ ଗୁଳିମାରି ହତ୍ୟା କରିଥିଲେ। ଏହାର ପ୍ରତିବାଦରେ ଶନିବାର ସକାଳୁ ଟିଟିଲାଗଡ଼ ହିନ୍ଦୁ ସଭା ତରଫରୁ ସାରା ସହରର ସମସ୍ତ ଅନୁଷ୍ଠାନ, କ୍ଲବ, ସଂଘ ସଦସ୍ୟଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ସ୍ଥାନୀୟ ପୌର ପରିଷଦର କଲ୍ୟାଣ ମଣ୍ଡପଠାରୁ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏ ଅବସରରେ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ମଧ୍ୟ ଏଥିରେ ସାମିଲ ହୋଇ ଆତଙ୍କବାଦକୁ ଉଚିତ ଜବାବ ଦିଆଯିବ ତଥା ପାକିସ୍ତାନର ନକ୍ସା ମିଟାଇ ଦିଆଯିବ ବୋଲି କହିଥିଲେ। ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁସଲମାନ ଆତଙ୍କବାଦୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଏହି ଶୋଭାଯାତ୍ରାରେ ବିଶ୍ୱ ହିନ୍ଦୁ ପରିଷଦ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଟିଟିଲାଗଡ଼ ବାରିକ ସମାଜ, ମାରୱାଡ଼ି ମହିଳା ମଣ୍ଡଳର ସଦସ୍ୟ, ବୀର ହନୁମାନ କ୍ଲବର ସଦସ୍ୟ, କରଣ ସମାଜ, ବ୍ରାହ୍ମଣ ସମାଜ, ଟିଟିଲାଗଡ଼ ପୂଜକ ବ୍ରହ୍ମ ସମାଜ, ଟିଟିଲାଗଡ଼ ସୁନଢ଼ି ସମାଜ, ଓକିଲ ସଂଘ, ନାରୀ ଶକ୍ତି ତଥା ସହରର ଅନ୍ୟାନ୍ୟ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ସାମିଲ ହୋଇ ପାକିସ୍ତାନ ମୁର୍ଦାବାଦ, ଭାରତରେ ରହି ପାକିସ୍ତାନକୁ ସମର୍ଥନ କରୁଥିବା ବ୍ୟକ୍ତି ଭାରତ ଛାଡ଼ି ପାକିସ୍ତାନ ନହେଲେ ବାଂଲାଦେଶ ଚାଲିଯାଉ ବୋଲି କହିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଏବେ ଯେଉଁ ରିସେଣ୍ଟଲି ଆତଙ୍କବାଦୀମାନଙ୍କର ଆକ୍ରମଣ ଆମର ହିନ୍ଦୁ ପର୍ଯ୍ୟଟକଙ୍କୁ ଯେଉଁ କରାହେଲା, ସେଥିପାଇଁ କରାହେଇଛି। ଏବଂ ଆମର ଦେଶରେ ଆଗରୁ ବି ଆତଙ୍କବାଦ ଆକ୍ରମଣ ହେଇଛି, କିନ୍ତୁ ଏଥର ଆମେ ହିନ୍ଦୁମାନଙ୍କୁ ବୁଝିବାର ଦରକାର ଯେ ଆମେ ଧର୍ମ ପଚାରି କରି ସମସ୍ତେ ଗୁଳି କରିଛନ୍ତି ହିନ୍ଦୁମାନେ। ଏଇଟା ଆମେ ଏଥିପାଇଁ ଆମେ ବୁଝିବା କଥା। ସେଥିପାଇଁ ଆମର ଦେଶରେ ଏବେ ହିନ୍ଦୁ ଏକତାର ଜରୁରୀ ଅଛି। ଆମେ ବୁଝିବାର କଥା, ଯେତେବେଳେ ଆମର ମୁର୍ଶିଦାବାଦର ଯେଉଁ ଆତତାୟୀ ଆମ ପାଖରେ ଝାରସୁଗୁଡ଼ାରେ ସେମାନେ ଆରେଷ୍ଟ ହେଉଛନ୍ତି, ଆଉ ସେମାନେ ମିସ୍ତ୍ରୀ ହିସାବରେ କାମ କରିକିରି ଆରେଷ୍ଟ ହେଉଛନ୍ତି, ବେଲେ ଆମେ ବୁଝିବା କଥା ଯେ କୌଣସି ମୁସଲମାନମାନଙ୍କୁ ଆମେ ବିଲକୁଲ କାମ ଦେବା କଥା ନୁହେଁ। ଏବଂ ସେମାନେ ଯେମିତି ଆମର ଧର୍ମ ପଚାରିକିରି ଆମକୁ ଗୁଳି କରୁଛନ୍ତି, ଆମେ ଧର୍ମ ପଚାରିକିରି ତାଙ୍କ ସାଙ୍ଗରେ ଆମେ ସାମାନ ପତ୍ର କିଣିବା କଥା। ଏତିକି ଆମେ ହେଇଗଲେ ବହୁତ କିଛି ହେଇଯିବ। ଆଉ ହିନ୍ଦୁମାନେ ଏବେଠୁ ନ ଜାଗିଲେ ପରେ ବହୁତ ଅସୁବିଧା ହେବ।
ଦେଖନ୍ତୁ, ଗଲା 22 ତାରିଖରେ ପୁଲୱାମାରେ ଯେନ୍ ଆତଙ୍କବାଦୀ ଟେରରିଷ୍ଟ ମାନେ ଯେନ୍ ଆମର୍ ଭାରତବାସୀର ହିନ୍ଦୁ ଭାଇମାନେ ଯାଇଥିଲେ ହନିମୁନ୍ ବୁଲବାର୍ କାଜେ, ଏନ୍ଜୟମେଣ୍ଟ କରବାର୍ କାଜେ, ଖରା ଛୁଟି ମନାବାର୍ କାଜେ, ସେମାନଙ୍କୁ ଟେରରିଷ୍ଟ ମାନେ ଆସିକର, ପାକିସ୍ତାନରୁ ଆସିକର ହିନ୍ଦୁ ମୁସଲିମ କେନ୍ଟା ବୋଲକର ସେମାନେ ଚିହ୍ନି ଚିହ୍ନି ହିନ୍ଦୁ କିଏ ବୋଲକେ ହିନ୍ଦୁମାନକେ ଗୁଲି ମାରିଛନ୍। ଆମେ ସେ ପାକିସ୍ତାନୀର ଟେରରିଷ୍ଟମାନଙ୍କୁ ଘୋର ନିନ୍ଦା କରୁଛୁଁ, ଆଉ ଯେନ୍ ଶହୀଦ ହେଇଛନ୍ ତାଙ୍କୁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦଉଛୁଁ। ଆଗାମୀ ଦିନେ ପାକିସ୍ତାନ ରହିବ ନାହିଁ। ଭାରତ ଦେଶର ଯେନ୍ ମ୍ୟାପ୍ ଅଛି ସଂସାରରେ, ପାକିସ୍ତାନର ନାଁ ନିଶାନ ଖତମ ହେଇଯିବ। ଇମାନେ ଯେ ହିସାବରେ ଆତଙ୍କବାଦୀ କରୁଛନ୍ତି, ଆମ ହିନ୍ଦୁସ୍ତାନ ଉପରେ ଆଖ ଦେଖୁଛନ୍ତି, ତାଙ୍କ ଆଖି ଆଉ ରହିବ ନାହିଁ, ସେ ଦାଢ଼ି ରହିବ ନାହିଁ, ତାଙ୍କ ଟୋପି ରହିବ ନାହିଁ, ଆଉ ପାକିସ୍ତାନର ନାମ ନିଶାନ ଖତମ ହେଇଯିବ। ଆଜି ଦେଖୁନ୍, ସିନ୍ଧୁ ନଦୀ ବନ୍ଦ ହେଇଛି, ସେମାନେ ଖାଇବା ପିଇବାକୁ ଲାଲସା ହେଇଯାଉଛନ୍ତି। 10,000 20,000 ଟଙ୍କା ନିଜ ସ୍ୱାଭିମାନକୁ ବିକି ଭାରତ ଦେଶ ଆତଙ୍କ ମଚେଇଛନ୍ତି। ସେମାନେ ଆସିକର ଇନା ଆମ ଭାରତ ଲୋକ କିଡ଼ନୀ ଆଖି ବିକି ସେମାନେ ଚଲୁଛନ୍ତି। ଏ ସିନ୍ଧୁ ନଦୀର ପାଣି ବନ୍ଦ ହେଲା ପରେ ସେମାନେ ଭିକ ମାଗିବାର ଯୋଗ୍ୟ ନାହିଁ। ଆର୍ ଆଗାମୀ ଦିନେ ପାକିସ୍ତାନକୁ ଛଡ଼ା ହେବ ନାହିଁ। ସେଇ ଭାରତ ଅଲଗା ଥିଲା, ଇ ଭାରତ ଦେଶ ହିନ୍ଦୁମାନେ ହିଁ ଇଂରେଜମାନଙ୍କୁ ଖେଦି ପକେଇଥିଲେ। ପାକିସ୍ତାନ ଗୋଟେ କାଣା ଅଛି? କାଲି ସକାଳେ ଯଦି ଆମେ ହିନ୍ଦୁସ୍ତାନର 150 କୋଟି ଲୋକ, ଆମର ଏଇ ହିନ୍ଦୁସ୍ତାନର ମା ବହେନ ମାନେ ତାଙ୍କ ପାକିସ୍ତାନ ପାଇଁ କାଫି, ମନୁଷ ପିଲା ଦରକାର ନାହିଁ। ଆମ ଭାରତ ଦେଶର ନାରୀମାନେ ହିଁ ତାଙ୍କ ପାଇଁ ସକ୍ଷମ ଅଛନ୍ତି। ଆର୍ ଆଗାମୀ ଦିନେ ନିଶ୍ଚୟ ତାଙ୍କୁ ଆତଙ୍କବାଦୀ ସଂସାରରୁ ଖତମ କରିଦେବେ। ଆମ ଭାରତ ମାନେ, ହିନ୍ଦୁମାନେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପାକିସ୍ତାନର ଟେରରିଷ୍ଟ ମାନେ ରହିବେ ନାହିଁ।